ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପରେ ପରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ସ୍କୁଲ ପରେ ଏବେ କଲେଜ ଏବଂ ୟୁନିଭର୍ସିଟି ଛୁଟି ଘୋଷଣା କରାଗଲା। କାରଣ କ'ଣ ନା ପ୍ରଚଣ୍ଡ ଖରା ତାତି, ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ସ୍କୁଲ ପରେ ଏବେ କଲେଜ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଦଶମ ସବୁଯାକ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ଆସନ୍ତା 5 ଦିନ, ତାମାନେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଥିଲା। କିନ୍ତୁ ଏହା ଆଗକୁ ମଧ୍ୟ ବଢ଼ିପାରେ, ମାନେ ଛୁଟି ଏକ୍ସଟେନସନ୍ ମଧ୍ୟ ହେଇପାରେ। କେତେ ଦିନ ପର୍ଯ୍ୟନ୍ତ ଆଗକୁ ଆହୁରି ବଢ଼ିବ ଆଉ ଖରା ଛୁଟିକୁ ଜୁନ୍ ବଦଳରେ ମେ ମାସରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି, ଏସବୁ ତ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ସ୍କୁଲ ପରେ କଲେଜ ଆଉ ୟୁନିଭର୍ସିଟି ମଧ୍ୟ ଛୁଟି ଘୋଷଣା କରାଯାଇଛି। ସବୁଠୁ ବଡ଼ କଥା କି ଏଇ ଯେଉଁ 28 29 ତାରିଖରେ +2 ପରୀକ୍ଷା ଆରମ୍ଭ ହେଉଛି ଆଉ ମ୍ୟାଟ୍ରିକ୍ ପରୀକ୍ଷା ମଧ୍ୟ 29 ତାରିଖରେ ଆରମ୍ଭ ହେଉଛି, ସେ ପରୀକ୍ଷା ଗୁଡ଼ିକ ଚାଲୁ ରହିବ ନା ଟାଇମିଂରେ କିଛି ଚେଞ୍ଜ କରାଯିବ ନା ସ୍ଥଗିତ କରାଯିବ, ଯାହାକି ବର୍ତ୍ତମାନ ସୁଦ୍ଧା ତ କୌଣସି ଚେଞ୍ଜେସ୍ ଆସିନାହିଁ। ଯେହେତୁ ଆଗକୁ ଆହୁରି ସମୟ ଅଛି, ମ୍ୟାଟ୍ରିକ୍ ପରୀକ୍ଷା ଆଉ +2 ପରୀକ୍ଷାରେ ସମୟ ଚେଞ୍ଜ ହେବ କି ନାହିଁ, କ'ଣ ବଡ଼ ଲେଟେଷ୍ଟ ଅପଡେଟ୍ ଅଛି, ତା ସହିତ ସମର ଭ୍ୟାକେସନକୁ ମେ ମାସରେ କରିବା ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି, ଆଗକୁ ଆହୁରି କେତେ ଦିନ ଛୁଟି ଏକ୍ସଟେନସନ୍ ହେଇପାରେ କଲେଜ ଆଉ ସ୍କୁଲ ମାନଙ୍କରେ ମିଶିକି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସ୍କୁଲ କଲେଜ ଏକ୍ଜାମିନେସନ୍ ପାଖରୁ ନେଇକି ସମର ଭ୍ୟାକେସନ୍ ପର୍ଯ୍ୟନ୍ତ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଗତକାଲି ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ଯାହା କିଛି ଘୋଷଣା କରିଥିଲେ ବା ନିର୍ଦ୍ଦେଶ ଦେଇଥିଲେ ସବୁଯାକ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକୁ ବନ୍ଦ ରଖିବା ପାଇଁ, ପ୍ରଚଣ୍ଡ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ଆଉ ଛୋଟ ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନଜରରେ ରଖି ଛୁଟି ଘୋଷଣା କରାଯାଇଛି। କେତେ ଯାଏଁ ନା ଆସନ୍ତା ଏପ୍ରିଲ 30 ଯାଏଁ। ସବୁଠୁ ବଡ଼ କଥା କି ଏପ୍ରିଲ 30 ପରେ ତ ଆଉ ଏମିତି ସିଚୁଏସନ୍ ଆସିବନି କି ଖରା ତାତିର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ, କିନ୍ତୁ ଏପ୍ରିଲ 30 ପରେ ଛୁଟି ଏକ୍ସଟେନସନ୍ ଆହୁରି ହେଇପାରେ। କାରଣ କ'ଣ ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ବି ମଧ୍ୟ ଘୋଷଣା କରାଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ଗତକାଲି ଗଣଶିକ୍ଷା ବିଭାଗ ଗଲା, ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଅରୁଣ ସାହୁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିସାରିଛନ୍ତି କି ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ସବୁଯାକ କଲେଜ ଏବଂ ୟୁନିଭର୍ସିଟି, ମାନେ ୟୁଜି ଏବଂ ପିଜି, ସବୁଯାକ କ୍ଲାସ୍ ରୁମ୍ ପାଠପଢ଼ା ବନ୍ଦ ରହିବ, କିନ୍ତୁ ପରୀକ୍ଷା ଚାଲିବ। +2 ଏକ୍ଜାମ୍ ଆପଣଙ୍କର ବନ୍ଦ ହେବ ନାହିଁ କି ଏକ୍ସଟେନସନ୍ ହେବ ନାହିଁ, ଚାଲିବ। ଟାଇମିଂରେ ଚେଞ୍ଜ ହେବ କି ନାହିଁ ଆମେ ଆଗକୁ ଜାଣିବା। ଦେଖନ୍ତୁ, +2 ପରୀକ୍ଷା ହେଉ, +3 ପରୀକ୍ଷା ହେଉ, ପିଜି ପରୀକ୍ଷା ହେଉ, ପରୀକ୍ଷା ଗୁଡ଼ିକ ସବୁ ଚାଲିବ। ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶନାମା ନାହିଁ କି ବନ୍ଦ କରାଯିବ କିମ୍ବା ଏକ୍ସଟେନସନ୍ କରାଯିବ। ସେମିତି ସାରା ଓଡ଼ିଶାରେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ମଧ୍ୟ 29 ତାରିଖ ପାଖରୁ ଚାଲିବ। ସେଥିରେ ମଧ୍ୟ କୌଣସି ଏକ୍ସଟେନସନ୍ କରାଯାଇ ନାହିଁ କିମ୍ବା ସ୍ଥଗିତ କରାଯାଇ ନାହିଁ। ସବୁଠୁ ବଡ଼ କଥା କି ଏଇ ଯେଉଁ ସ୍କୁଲ ଛୁଟି ଘୋଷଣା କରାଯାଇଛି, କ୍ଲାସରୁମ୍ ପାଠପଢ଼ା ଛୁଟି ଘୋଷଣା କରାଯାଇଛି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ତାହାକୁ ଆହୁରି ଆଗକୁ ଏକ୍ସଟେନସନ୍ କରାଯିବ। ଏଇଥିପାଇଁ ଯେହେତୁ କଲେଜ ପିଲା ଷ୍ଟୁଡେଣ୍ଟସ୍ ମାନେ ୟୁଜି ହେଉ ବା ଅଣ୍ଡର ଗ୍ରାଜୁଏଟ୍ ହେଉ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଉ, ଏ ପିଲାମାନେ, ମାନେ ବଡ଼ ପିଲାମାନଙ୍କର ଛୁଟି ଯଦି ମେ 2 ତାରିଖ ପର୍ଯ୍ୟନ୍ତ ହେଉଛି, ତାହେଲେ କୌଣସି ବି ଚାନ୍ସେସ୍ ନାହିଁ କି ଛୋଟ ପିଲାମାନଙ୍କ ସ୍କୁଲ ଖୋଲିଯିବ, ମେ 1 ତାରିଖରେ ଖୋଲିଯିବ କିମ୍ବା ବଡ଼ ପିଲାମାନେ ଛୁଟିରେ ଘରେ ରହିବେ, ଛୋଟ ପିଲାମାନେ ସ୍କୁଲ ଯିବେ ଆଉ ଖରାରେ ଘରକୁ ଫେରିବେ। ସେମିତି କାହିଁ ଜଣାପଡ଼ୁନି। ଏ ଛୁଟିକୁ ଏକ୍ସଟେନସନ୍ କରାଯିବ ଆହୁରି କିଛି ଦିନ ପର୍ଯ୍ୟନ୍ତ। ଗ୍ରୀଷ୍ମ ତାତିର ପ୍ରକୋପ ଯେପର୍ଯ୍ୟନ୍ତ ନ କମିଛି ଆଉ ଯେପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷା ମଧ୍ୟ ନ ହେଇଛି, ଏ ଛୁଟିକୁ ଏକ୍ସଟେନସନ୍ କରାଯିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ କଲେଜ ଛୁଟି ମଧ୍ୟ ମେ 2 ପରେ ଆଗକୁ ଆହୁରି ଏକ୍ସଟେନସନ୍ ହେଇପାରେ, କାରଣ ଏହି ସମୟରେ ପ୍ରତିବର୍ଷ ସମର ଭ୍ୟାକେସନ୍ ଅଲରେଡ଼ି ପଡ଼ିଯାଇଥାଏ। ଯେହେତୁ କୋଭିଡ଼ ସିଚୁଏସନ୍ ଯୋଗୁଁ ଗତ 2 ବର୍ଷ ହେଲା ସ୍କୁଲ କଲେଜ ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ଏହାକୁ ଦୃଷ୍ଟିରେ ରଖି ଏବର୍ଷ ଖରାଦିନିଆ ଛୁଟିକୁ ସମ୍ପୂର୍ଣ୍ଣ ମାତ୍ରାରେ କମେଇ ଦିଆଯାଇଛି। ଆଉ କିଛି କିଛି ବିଶେଷ ସୂତ୍ରରୁ ସୂଚନା ମଧ୍ୟ ଆସୁଛି କି ଯେମିତି ପୂର୍ବରୁ କୁହାଯାଉଥିଲା କି ଜୁନ୍ ମାସରେ 10 ଦିନ କେବଳ ଖରା ଛୁଟି କରାଯିବ, ସେଥିରେ ମଧ୍ୟ ଟାଇମିଂରେ ଚେଞ୍ଜେସ୍ ଆସିପାରେ ଆଉ ଏଇ ଯେଉଁ ଖରା ଛୁଟିକୁ ମେ ମାସରେ କରିଦିଆଯାଇପାରେ। କାରଣ ପ୍ରଚଣ୍ଡ ଖରା ତାତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ଖରା ଛୁଟିକୁ 10 ଦିନ ବଦଳରେ ଆଉ କିଛି ଦିନ ଅଧିକ ମିଳିପାରେ। ଯେମିତି ବର୍ତ୍ତମାନ 5-7 ଦିନ ଅଧିକ ମିଳିଗଲା, ସେମିତି ଅଧିକ ମିଳିପାରେ। ଆଉ ଖରା ଛୁଟିକୁ ଏଇ ମେ ମାସରେ ମଧ୍ୟ କରାଯିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଟାଇମିଂରେ କୌଣସି ଚେଞ୍ଜେସ୍ ହେବ ନାହିଁ, ମ୍ୟାଟ୍ରିକ୍ ପିଲାଙ୍କର ହେଉ କିମ୍ବା +2 ପିଲାଙ୍କର, ବର୍ତ୍ତମାନ ସୁଦ୍ଧା କୌଣସି ଚେଞ୍ଜେସ୍ ହେବ ନାହିଁ। ଯଦି ବି କିଛି ଚେଞ୍ଜେସ୍ ଆସେ, ଖରା ତାତିକୁ ଦୃଷ୍ଟିରେ ରଖି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ ମେ ମାସରେ ସମର ଭ୍ୟାକେସନକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।